ୟୁକ୍ରେନ୍ ଉପରେ ପୁଣି ଥରେ ଜୋରଦାର ମିସାଇଲ୍ ମାଡ଼। କିଭ୍ ସହିତ ବିଭିନ୍ନ ସହର ଉପରେ ଆକ୍ରମଣ କରିଛନ୍ତି ପୁତିନ୍ ସେନା। ଜଣକ ଜୀବନ ଯାଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଛି। ଆମେରିକା ଓ ଜର୍ମାନୀ ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଦେବା ପାଇଁ ଘୋଷଣା କରିବା ପରେ ଏଭଳି ଆଟାକ୍ କରିଛି ମସ୍କୋ। ଜର୍ମାନୀ ଦେବ ଲିଓପାର୍ଡ ଟ୍ୟାଙ୍କ, ଆମେରିକା ଦେବ F-16 ଲଢୁଆ ବିମାନ। କିଭ୍ ସେନା ପାଖରେ ଅସ୍ତ୍ରଶସ୍ତ୍ର ପହଞ୍ଚିବା ପୂର୍ବରୁ ପୁତିନ୍ କିନ୍ତୁ ଆକ୍ରମଣ କରି ଚେତାଇ ଦେଇଛନ୍ତି, ଆଗକୁ ଆକ୍ରମଣ ଆହୁରି ଜୋରଦାର ହେବ।
ୟୁକ୍ରେନ୍ ଉପରେ ରୁଷିଆ ସେନାର ଜୋରଦାର ଆକ୍ରମଣ। ଲଗାତାର ଭାବେ ମିସାଇଲ ମାଡ଼ କଲା ପୁତିନ୍ ସେନା। ଗୁରୁବାର ୟୁକ୍ରେନ୍ ରାଜଧାନୀ କିଭ୍ ସହ ଅନେକ ସହର ଉପରେ ପ୍ରଚଣ୍ଡ ଆଟାକ୍ କରିଛି ରୁଷିଆ। କିଭ୍ ସହ ଓଡେସା ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା କହିଛି ୟୁକ୍ରେନ୍। ରୁଷିଆ ପକ୍ଷରୁ 55ଟି ମିସାଇଲ ଆଟାକ୍ ହୋଇଥିଲା। ଏହି ସମୟରେ କଡ଼ା ଜବାବ ଦେଇଥିଲେ ୟୁକ୍ରେନ୍ ସେନା। 47ଟି ମିସାଇଲକୁ ୟୁକ୍ରେନ୍ ସେନା ମାରି ଖସାଇଥିବା କହିଛନ୍ତି କିଭ୍ ମେୟର। ବାକି 8ଟି ମିସାଇଲ ବିଭିନ୍ନ ସହର ଉପରେ ମାଡ଼ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେହିଭଳି ବହୁ କୋଠା କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅନେକ ପାୱାର ପ୍ଲାଣ୍ଟ ମଧ୍ୟ ନଷ୍ଟ ହୋଇଛି। ସବୁକିଛି ଠିକ୍ଠାକ୍ ଥିଲା, ହେଲେ ହଠାତ୍ ଶୁଭିଥିଲା ଯୁଦ୍ଧର ସାଇରନ୍। ୟୁକ୍ରେନ୍ ସେନା ଆଲର୍ଟରେ ଥିବାବେଳେ ଆଟାକ୍ କରିଥିଲା ରୁଷିଆ, ଯାହାଫଳରେ 47ଟି ମିସାଇଲକୁ ମାରି ଖସାଇବାରେ ସଫଳ ହୋଇଥିଲେ ୟୁକ୍ରେନ୍ ସେନା। ୟୁକ୍ରେନ୍ କହିଛି, ଇରାନ ଡ୍ରୋନ୍ ଜରିଆରେ ରୁଷିଆ ଏହି ଆକ୍ରମଣ କରିଥିବା କହିଛି ୟୁକ୍ରେନ୍। ସେହିଭଳି Tu-95 bomber ଜରିଆରେ ମଧ୍ୟ ମିସାଇଲ ଆଟାକ୍ କରିଛି ରୁଷିଆ। ବର୍ଷ ଆରମ୍ଭରୁ ରୁଷିଆ ସେନା ଆକ୍ରମଣ ଜାରି ରଖିଥିବା ବେଳେ ଏବେ ପୁଣି ଆକ୍ରମଣ ଜୋରଦାର କରିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ୟୁକ୍ରେନ୍। ଏଭଳି ଆକ୍ରମଣ ମସ୍କୋ ସେତେବେଳେ କରିଛି, ଯେତେବେଳେ ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ଓ ଜର୍ମାନୀ। ୟୁକ୍ରେନ୍କୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଦେବ ଆମେରିକା, ବ୍ରିଟେନ ସମେତ ନାଟୋ ଦେଶ। ଆମେରିକା ପରେ ଏବେ ୟୁକ୍ରେନ୍କୁ ଶକ୍ତିଶାଳୀ ଟ୍ୟାଙ୍କ ଦେବ ଜର୍ମାନୀ। ଏନେଇ ଜର୍ମାନୀ ଚାନ୍ସେଲର ଘୋଷଣା କରିଛନ୍ତି। ୟୁକ୍ରେନ୍କୁ 14ଟି ଲିଓପାର୍ଡ 2 ଟ୍ୟାଙ୍କ ଦେବ ଜର୍ମାନୀ। ଏପ୍ରିଲ ଶେଷ ଆଡ଼କୁ ଏହି ଟ୍ୟାଙ୍କ କିଭ୍ ସେନା ପାଖରେ ପହଞ୍ଚିବା ନେଇ ସୂଚନା ଦେଇଛି ଜର୍ମାନୀ। ଲିଓପାର୍ଡ ଟ୍ୟାଙ୍କ ମିଳିବା ପରେ ୟୁକ୍ରେନ୍ ସେନା ରୁଷିଆ ସେନାକୁ ସଠିକ୍ ଜବାବ ଦେବାରେ ସହାୟକ ହେବେ, କାରଣ ଯୁଦ୍ଧ ଭୂଇଁରେ ୟୁକ୍ରେନ୍ ସେନା ପାଖରେ ଟ୍ୟାଙ୍କର ଅଭାବ ଥିବା ଅନେକ ସମୟରେ ରିପୋର୍ଟ ସାମ୍ନାକୁ ଆସୁଛି। ବାକ୍ଟ ଏୟାରକ୍ରାଫ୍ଟ ଦେବାକୁ କୌଣସି ଯୋଜନା ନଥିବା ଚାନ୍ସେଲର କହିଛନ୍ତି। ଏଥିସହ ୟୁକ୍ରେନ୍ ସପକ୍ଷରେ ନାଟୋ ଚଳାଇଥିବା ଯୁଦ୍ଧରେ ଜର୍ମାନୀର ସେନା ସାମିଲ ହେବେ ନାହିଁ ବୋଲି ଚାନ୍ସେଲର କହିଛନ୍ତି। ରୁଷିଆର ଟ୍ୟାଙ୍କ ସବୁ ନଷ୍ଟ କରି ଚାଲିଥିବା ୟୁକ୍ରେନ୍ ଏବେ ରୁଷିଆର ଫାଇଟର ଜେଟ୍କୁ ଟାର୍ଗେଟ କରିଛି। ଏଥିପାଇଁ ଆମେରିକା ଦେବ M1 Abraham ଯୁଦ୍ଧ ଟ୍ୟାଙ୍କ ସହିତ ଲଢୁଆ F-16 ବିମାନ। ଆମେରିକା ଓ ଜର୍ମାନୀ ଟ୍ୟାଙ୍କ ସହ ବିମାନ ଦେବା ପାଇଁ ଘୋଷଣା କରିବା ପରେ ଏଭଳି ଆକ୍ରମଣ କରିଛନ୍ତି ପୁତିନ୍। ଦୀର୍ଘ 11 ମାସ ହେଲା ଚାଲିଛି ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ। ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହର କବ୍ଜା କରି ଚାଲିଛି ପୁତିନ୍ ସେନା। ଖାର୍କିଭ୍, ଜେପୋରିଆ, ଖାରସେନ୍ ସମେତ ସବୁ ସହର ଏବେ ରୁଷିଆ ସେନା ଦଖଲରେ ରହିଛି। ପୁତିନ୍ ସେନାର ଘନ ଘନ ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ୍। ଧ୍ୱଂସସ୍ତୂପରେ ପରିଣତ ହୋଇଛି ବିରାଟ ବିରାଟ ଅଟ୍ଟାଳିକା, ବିଭିନ୍ନ ପ୍ରତିଷ୍ଠାନ। ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ଶକ୍ତି କେନ୍ଦ୍ର ନଷ୍ଟ ହୋଇଯାଇଛି। ତଥାପି ହାର ମାନିନି ୟୁକ୍ରେନ୍। ରୁଷିଆ ଭଳି ଶକ୍ତିଶାଳୀ ରାଷ୍ଟ୍ର ବିରୋଧରେ ସଂଗ୍ରାମ କରି ଚାଲିଛି ୟୁକ୍ରେନ୍ ସେନା। ୟୁକ୍ରେନ୍ ସେନାର ପ୍ରତି ଆକ୍ରମଣରେ ରୁଷିଆର 10,000ରୁ ଅଧିକ ସେନା ନିହତ ହୋଇଛନ୍ତି। ବିଶେଷ କରି ରୁଷିଆର ଟ୍ୟାଙ୍କକୁ ଟାର୍ଗେଟ କରି ସେଗୁଡ଼ିକୁ ନଷ୍ଟ କରି ଚାଲିଛନ୍ତି ୟୁକ୍ରେନ୍ ସେନା। 11 ମାସର ଯୁଦ୍ଧରେ ଯାହା ହରାଇଛି ୟୁକ୍ରେନ୍, ତାହା ପାଇବା କଷ୍ଟ। ତଥାପି ରୁଷିଆ ବିରୋଧରେ ଆରପାର ଲଢ଼େଇ ଜାରି ରଖିଛି ୟୁକ୍ରେନ୍। ଅନ୍ୟ ଦେଶର ସହାୟତା ମିଳୁଥିବାରୁ ଯୁଦ୍ଧ ଲମ୍ବି ଲମ୍ବି ଚାଲିଛି। ଆମେରିକା ଓ ଜର୍ମାନୀ ୟୁକ୍ରେନ୍ରୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଦେବା ନେଇ ଘୋଷଣା କରିବାର କିଛି ସମୟ ପରେ ରୁଷିଆ କରିଛି ଜୋରଦାର ଆଟାକ୍। ପୁତିନ୍ ଏହି ଆକ୍ରମଣ କରି ନାଟୋ ସହ ଅନ୍ୟ ଦେଶକୁ ଚେତାଇ ଦେଇଛନ୍ତି, ୟୁକ୍ରେନ୍କୁ ଯେତେ ସହାୟତା ମିଳିବ ଆମେ ସେତେ ବର୍ବାଦ କରିବୁ, ଆକ୍ରମଣକୁ ଆହୁରି ଜୋରଦାର କରିବୁ ବୋଲି ପରୋକ୍ଷରେ ପୁଣି ଥରେ ଚେତାବନୀ ଦେଇଛି Moscow. Bureau report, News 18 Odia.